ଯାଜପୁର ବଡ଼ଚଣା ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଚଢ଼ାଉ କରିଛି ପୁଲିସ। ଏହାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ବଡ଼ଚଣା ଥାନା ବିଦ୍ୟାଧରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଜର୍ଦ୍ଦା, ବ୍ୟବହୃତ ସାମଗ୍ରୀ ଜବତ କରିବା ସହ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ମାର୍କେଟରେ ଯେତେବେଳେ ଅନେକ ନକଲି ବ୍ରାଣ୍ଡର ସାମଗ୍ରୀ ମିଳୁଛି, ଠିକ୍ ଏହି ସମୟରେ ନକଲି ଜର୍ଦ୍ଦା ମିଳୁଥିବା ଭଳି ଗୋଟିଏ ଖବର ସାମ୍ନାକୁ ଆସୁଛି। ତେବେ ବଡ଼ଚଣା ଥାନା ବିଦ୍ୟାଧରପୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯେତେବେଳେ ପୁଲିସ ଖବର ପାଇଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଜର୍ଦ୍ଦା ସହ ଯେଉଁ ବ୍ୟବହୃତ ସାମଗ୍ରୀ ରହିଛି ସେସବୁକୁ ମଧ୍ୟ ପୁଲିସ ଜବତ କରିଛି। ଏଥିସହ ଯେଉଁ 4 ଜଣ ରହିଥିଲେ, ସେଇ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସୁଛି। ବଜାରରେ ଅନେକ ନକଲି ସାମଗ୍ରୀ ମିଳୁଛି। ଯେତେବେଳେ ନକଲି ସାମଗ୍ରୀ ଶରୀର ପ୍ରତି ହାନିକାରକ ରହିଛି, ଠିକ୍ ସେହି ସମୟରେ ଯେତେବେଳେ ଆମେ ନକଲି ଘିଅ କଥା କହିବା, ନକଲି ସିମେଣ୍ଟ କଥା କହିବା, ଅତୀତରେ ଅନେକ ନକଲି ଜିନିଷ ବଜାରକୁ ଆସିଛି ବା ସେ ଖବର ଉପରେ ମଧ୍ୟ ପର୍ଦ୍ଦାଫାଶ ହୋଇଛି। ପୋଲିସ ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ଏହାରି ଭିତରେ ଯେତେବେଳେ ନକଲି ସାମଗ୍ରୀକୁ ରୋକାଯିବା ପାଇଁ ଅନେକ ପ୍ରୟାସ କରାଯାଉଛି, କିନ୍ତୁ ତାହାରି ମଧ୍ୟରେ ନକଲି ଜର୍ଦ୍ଦା ମିଳୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବଡ଼ଚଣା, ଯାଜପୁର ବଡ଼ଚଣା ଅଞ୍ଚଳରେ ଏଭଳି ଏକ ନକଲି ଜର୍ଦ୍ଦା କାରଖାନା ଚାଲିଥିଲା, ଯେଉଁଠି ନକଲି ଜର୍ଦ୍ଦା ପାଇଁ ଯେଉଁ ସବୁ ସାମଗ୍ରୀ ବ୍ୟବହୃତ ହେଉଥିଲା ସେସବୁକୁ ମଧ୍ୟ ପୋଲିସ ଜବତ କରିଛି। ନକଲି ଜର୍ଦ୍ଦା ଜବତ କରିଛି। ଏଥିସହିତ ଯେଉଁ 4 ଜଣ ରହିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିମଳ ପତି। ବିମଳ, ଯେଉଁଭଳି ଭାବେ ନକଲି ଜର୍ଦ୍ଦା କାରଖାନା ଯାଜପୁର ବଡ଼ଚଣା ଅଞ୍ଚଳରେ ଠାବ ହୋଇଛି ଏବଂ ପୋଲିସ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି, ତେବେ ଏହି କାରଖାନାଟି କେବେଠୁ ଚାଲୁଥିଲା ସେ ସମ୍ପର୍କରେ କିଛି ସୂଚନା ରହିଛି କି?
ହଁ ଲିପି, ଆଜି ସକାଳେ ଯାଜପୁର ରୋଡ ଏସଡିପିଓ ଚିନ୍ମୟ ନାୟକ ଏବଂ ତାଙ୍କ ନେତୃତ୍ୱରେ ପୋଲିସ ଗୋଟେ ସ୍ପେଶାଲ ସ୍କ୍ୱାଡ ବଡ଼ଚଣା ଥାନା ଛତିଆ ଅଞ୍ଚଳର ବିଦ୍ୟାଧରପୁର ଉପରେ ଅଞ୍ଚଳରେ ଚଢ଼ଉ କରିଥିଲେ। ସମ୍ପୃକ୍ତ ଗାଁରୁ ପ୍ରାୟ ଲକ୍ଷାଧିକ ଟଙ୍କାର ନକଲି ବ୍ରାଣ୍ଡର ପାନ ମସଲା ଏବଂ ଡବା, ସେଥିରେ ବ୍ୟବହୃତ ଯନ୍ତ୍ର ଏବଂ ବିଭିନ୍ନ ଦକ୍ତା ପତ୍ର ମଧ୍ୟ ଜବତ କରିଥିଲେ। ଏ ସଂକ୍ରାନ୍ତରେ ପୁଲିସ ମଧ୍ୟ 4 ଜଣଙ୍କୁ ଅଟକ ରଖି ସେମାନଙ୍କଠାରୁ ବିଭିନ୍ନ ତଥ୍ୟ ମଧ୍ୟ ହାସଲ କରିବାକୁ ଚେଷ୍ଟା ଚଳାଇଥିଲା ଏବଂ ଯାହା ଜଣାପଡ଼ିଛି, ଗୋପାଳ ଜର୍ଦ୍ଦା କମ୍ପାନୀର ଯିଏକି ମାର୍କେଟିଂ ଡାଇରେକ୍ଟର ଥିଲେ ଗୋପାଳ ଚୌହାନ, ଗତ 7 ମାସ ତଳେ ଯାଜପୁର ଏସଡିପିଓଙ୍କ ନିକଟରେ ପହଞ୍ଚି ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ମସଲାର ନକଲି କରାଯାଉଛି ବୋଲି ସେ ସନ୍ଦେହ କରିଥିଲେ, ଯାହାଫଳରେ ତାଙ୍କର ବ୍ୟବସାୟ ମଧ୍ୟ କମିଥିଲା। ଏହି ସୂଚନାକୁ, ଅଭିଯୋଗକୁ ଆଧାର କରି ଯାଜପୁର ଏସଡିପିଓ ଚିନ୍ମୟ କୁମାର ନାୟକ ତା ଏକ ନେଟୱାର୍କ କରିଥିଲେ ଏବଂ ଦୀର୍ଘ ଦିନର ଏ ନେଟୱାର୍କ ସଫଳ ହେଇଥିଲା। ଗତକାଲି ରାତି 3ଟା ବେଳେ ଏସଡିପିଓ ଚିନ୍ମୟ ନାୟକ ଏବଂ ଡିଏସପି ଦୀପକ କୁମାର ଏବଂ ବଡ଼ଚଣା ଥାନା ଅଧିକାରୀ ସମସ୍ତେ ମିଳିତ ଭାବରେ ବିଦ୍ୟାଧରପୁର ଉପରେ ଗାଁରେ ଚଢ଼ଉ କରିଥିଲେ ଏବଂ ସେଠାରେ ପ୍ରାୟ ଦୀର୍ଘ ଦିନ ଧରି ଲୁକାୟିତ ଭାବରେ ଏଇ ଯୋଉ ନକଲି ପାନ ଜର୍ଦ୍ଦା ମସଲା କାରଖାନାକୁ ଠାବ କରିଥିଲେ ଏବଂ ସେଠାରୁ ଯାହା ଜବତ କରାଯାଇଛି ତାର ବଜାର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ଏବଂ ଏଇ ନେଟୱାର୍କ ପ୍ରାୟ ଖୋର୍ଦ୍ଧା, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେଉଥିବା ପୋଲିସ ଜାଣିବାକୁ ପାଇଛି।
ନିହାତି ରୂପେ ଖବର ପାଇବା ପରେ ପୁଲିସ ଚଢ଼ାଉ କରିଥିଲା ଏବଂ 4 ଜଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଗିରଫ କରିଛି। ଧନ୍ୟବାଦ ବିମଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।